ମା ଭଣ୍ଡାରଶୁଣୀ ବନଦୁର୍ଗା ଠାକୁରାଣୀ ମନ୍ଦିର ନିକଟ ଘାଟିରେ ପ୍ରାୟତଃ ଅଧିକାଂଶ ସମୟରେ ବଡ଼ ବଡ଼ ଦୁର୍ଘଟଣା ଘଟିଯାଇଛି ଏବଂ ଘଟି ଚାଲିଛି ମଧ୍ୟ। ତେବେ ଏହି ସ୍ଥାନଟି ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ବ୍ଲକ ମହୁଲିଡିଆଁ ଥାନା ଅନ୍ତର୍ଗତ 53 ନମ୍ବର ଜାତୀୟ ରାଜପଥର, ଯାହାକି ଠାକୁରମୁଣ୍ଡାରୁ ଆନନ୍ଦପୁର ଯିବା ରାସ୍ତାରେ ପଡ଼ିଥାଏ। ତେବେ ପୂର୍ବ ଶନିବାର 22 ତାରିଖ ରାତି ପ୍ରାୟ 2:30 ସମୟରେ ଏକ ପିକଅପ୍ ଗାଡ଼ି, ଯାହାର ନମ୍ବର AP 39 UJ 0893, ଜାମସେଦପୁରରୁ ମେସିନ୍ ଖାଲି କରି ଆନ୍ଧ୍ରପ୍ରଦେଶ ଅଭିମୁଖେ ଯାଉଥିବା ସମୟରେ ଗୋଡ଼ଭଙ୍ଗା ଘାଟିର ବାହାଘର ବାଙ୍କ ନିକଟରେ ଭାରସାମ୍ୟ ହରାଇ ଦୁର୍ଘଟଣା ଘଟିଥିଲା। ତେବେ ଗାଡ଼ିର ଡ୍ରାଇଭର, ହେଲ୍ପର ଓ ମାଲିକଙ୍କ ଘର ଆନ୍ଧ୍ରପ୍ରଦେଶ ହୋଇଥିବାରୁ ଗାଡ଼ିଟିକୁ ସେଠାରୁ ନେଇନଥିଲେ। ଆଜି ସକାଳ 8ଟା ସମୟରେ ସେହି ଗାଡ଼ିକୁ ନେବା ପାଇଁ ଆସିଥିବା ବେଳେ ଗାଡ଼ିର ଚାରିଚକା ସହିତ ବ୍ୟାଟେରୀ ଓ ଅନ୍ୟାନ୍ୟ ଦାମୀ ଜିନିଷପତ୍ର ନଥିବା ଦେଖିବାକୁ ମିଳିଥିଲା। ତେବେ ଗାଡ଼ିର କର୍ମଚାରୀମାନେ ଘଞ୍ଚ ଜଙ୍ଗଲକୁ ଦେଖି ଭୟ କରି ଗାଡ଼ି ପାଖରେ ନ ରହି ସାତକୋଶିଆ ବଜାରରେ ରହୁଥିଲେ, ଯାହାଫଳରେ କିଛି ଦୁର୍ବୃତ୍ତମାନେ ଗାଡ଼ିର ସବୁ ଚୋରି କରି ନେଇଯାଇଛନ୍ତି। ମୟୂରଭଞ୍ଜ କରଞ୍ଜର ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।